ଭାରତୀୟ ସଂସ୍କୃତିରେ ନମସ୍କାର କରିବା ଏକ ସଭ୍ୟ ପରମ୍ପରା ହୋଇଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାରେ କିନ୍ତୁ ଆଲିଙ୍ଗନ ଓ ଚୁମ୍ବନ ଏକ ସାଧାରଣ କଥା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି ଏକ ଚୁମ୍ବନ ବିଷୟରେ, ଯେଉଁ ଚୁମ୍ବନର ଫଟୋ ଏବଂ ଭିଡିଓକୁ ନେଇ ଗୋଟିଏ ସମୟରେ ବେଶ ଚର୍ଚ୍ଚା ହୋଇଥିଲା, କାରଣ ଏ ଦୁଇ ଜଣଙ୍କ ସମ୍ପର୍କ ହେଉଛି ବାପ ଝିଅର। ଆଜ୍ଞା ହଁ, ଆମେ କହୁଛୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ବିଷୟରେ। ଏହି ଫଟୋକୁ ଭଲ କରି ଦେଖନ୍ତୁ। ବାପା ନିଜ ଝିଅକୁ ଆଲିଙ୍ଗନ କରି ଚୁମ୍ବନ ଦେଉଥିବାର ଏହି ମୁହୂର୍ତ୍ତଟି କ୍ୟାମେରାରେ କଏଦ ହୋଇଯାଇଥିଲା। 2018ରେ ପେନ୍ସିଲଭାନିଆରେ H&K equipment କମ୍ପାନୀର ଏକ ଇଭେଣ୍ଟରେ ମଞ୍ଚ ଉପରେ ଘଟିଥିଲା ଏହି ଘଟଣା। ଟ୍ୟାକ୍ସ କଟିଂକୁ ନେଇ ପ୍ରଶାସନର ଯୋଜନା ସମ୍ପର୍କରେ ଇଭାଙ୍କାଙ୍କ ବକ୍ତବ୍ୟ ଶେଷ ହେବା ପରେ ବାପା ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଚୁମ୍ବନ ଦେଇଥିଲେ। ତେବେ ଜଣେ ବାପା ନିଜ ଝିଅଙ୍କୁ ଆଲିଙ୍ଗନ କରିବା ବା ଚୁମା ଦେବା କିଛି ନୂଆ କଥା ନୁହେଁ। ହେଲେ ଏହି ଭିଡିଓ ଯେତେବେଳେ ଇଣ୍ଟରନେଟରେ ଘୁରି ବୁଲିଲା, କେହି ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। କାରଣ ବାପା ଝିଅଙ୍କ ସାଧାରଣ ସ୍ନେହଭରା ଚୁମ୍ବନ ଅପେକ୍ଷା ଏଥିରେ ଅଧିକ କିଛି ରହିଥିବା ଭଳି ସମସ୍ତଙ୍କୁ ମନେ ହେଲା। ଆଉ ଏହି ଦୃଶ୍ୟକୁ ସନ୍ଦେହ କରିବାର ଆଉ ଏକ କାରଣ ହେଲା ଟ୍ରମ୍ପ ନିଜ ଝିଅ ବିଷୟରେ ଦେଇଥିବା କିଛି ମନ୍ତବ୍ୟ। ଯେମିତିକି ସେ ପୂର୍ବରୁ ଅନେକ ଥର କହିଥିଲେ, ଇଭାଙ୍କା ବହୁତ ସୁନ୍ଦର, ସତରେ ଇଭାଙ୍କାଙ୍କ ପାଖରେ ବହୁତ ବଢ଼ିଆ ସେକ୍ସି ଫିଗର ଅଛି, ତାଙ୍କ ଭିତରେ ନିଶ୍ଚୟ ଏମିତି କିଛି ଅଛି ଯାହା ତାଙ୍କୁ ଏତେ ସୁନ୍ଦର କରି ଗଢ଼ି ତୋଳିଛି। ସେ ଏକଥା ମଧ୍ୟ କହିବାକୁ ପଛାଇ ନଥିଲେ କି ଯଦି ମୁଁ ବାହା ହୋଇନଥାନ୍ତି ଆଉ ସେ ମୋ ଝିଅ ହୋଇନଥାନ୍ତେ, ତାହେଲେ ତାଙ୍କ ସହ ନିଶ୍ଚୟ ଡେଟିଂରେ ଯାଇଥାନ୍ତି। ତେଣୁ ଟ୍ରମ୍ପଙ୍କ ଏହିସବୁ ମନ୍ତବ୍ୟକୁ ଦୃଷ୍ଟି ଦେଲେ ଝିଅ ଇଭାଙ୍କାଙ୍କ ସହ ତାଙ୍କ ଚୁମ୍ବନକୁ ନେଇ ଲୋକମାନେ ଅଲଗା କିଛି ଭାବିବାଟା ଆଦୌ ଅସ୍ୱାଭାବିକ ନୁହେଁ। Bureau report, Odisha Bhaskar.